ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଉ ଗୋଟେ ନୂଆ ରେସିପି। ଆଜି ବନେଇବା ଚଟପଟା ଦହି ବାଇଗଣ, ଯେଉଁଟା ଗରମ ଭାତରେ ଖାଇବ ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଏ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ରେସିପି। ତ ବାଇଗଣ ଏଠି ମୁଁ 2ଟା ନେଇଛି, ଯାହାକୁ ଧଳା ବାଇଗଣ ନେଇଛି ଆଉ ଭଲ ଭାବେ ତାକୁ ଧୋଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ବାଇଗଣ ପୁରା ପ୍ଲେନ୍ ଅଛି। ପୋକ ଯଦି କଣା ଥବ ବାଇଗଣେ, ତାହେଲେ ଜାଣିବେ ପୋକ ଭିତରେ ଥବ। ତ ମୋ ବାଇଗଣରେ ଏଠି କେଉଁଠି କଣା ନାହିଁ। ଆଉ ଦେଖିପାରୁଥିବେ ତା ମଝିରୁ ଏଠି ମୁଁ ଦିଫାଳ କରିକି ବି ଦେଖାଉଛି ଆପଣଙ୍କୁ। ତ ବାଇଗଣ ପୁରା ଭଲ ଥିଲା। ତ ଏବେ ବାଇଗଣକୁ ଦେଖିପାରୁଥିବେ କାଟି ଦେଇଛି ପୁରା ଚାରି ଚାରି ଭାଗ କରିକି। ତ ଏବେ ଏଠି ମୁଁ ହଳଦୀ ଲୁଣ ଦେଇଦେଉଛି। ତ ହଳଦୀ ଲୁଣ ଦେଇକି ଏଗୁଡ଼ା ଭଲ ଭାବରେ ମିଶାଇଦେବା। ତ ସବୁଯାକ ବାଇଗଣ ଏଠି ମୁଁ ଦେଖିପାରୁଥିବେ ହଳଦୀ ଲୁଣ ଦେଇକି ତାକୁ ଏଠି ଭଲ ଭାବରେ ଏଠି ମୁଁ ମିଶାଇ ସାରିଛି। ତ ସବୁଯାକ ଭଲ ଭାବରେ ଏଠି ମିଶାଇ ଦେବା ଏଇଟାକୁ। ଆପଣ ଛାଣି ପାରିବେ କିମ୍ବା ଭାଜି ପାରିବେ। ମୁଁ ଆକୁ ଭାଜିବି। ତ ତାୱା ଆରପଟେ ଏଠି ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଯଦି ଚାହିଁବେ ସୋରିଷ ତେଲ ବି ଦେଇପାରିବେ। ତ ତାୱାର ଚାରିଆଡ଼େ ତେଲ ଦେଇସାରିଲା ପରେ ତେଲ ଏଠି ଗରମ ହେଇସାରିଛି। ଏବେ ଗୋଟି ଗୋଟି କରି ସବୁ ବାଇଗଣ ଏଠି ଦେଇଦେବା। ତ ବାଇଗଣ ଏଠି ସବୁ ଦେଇସାରିଲା ପରେ ଆକୁ ଏମିତି ଟିକେ ତାୱାର ତେଲ ଯେଉଁ ତଳେ ଅଛି ଚାରିଆଡ଼େ ଲଗେଇକି ଆକୁ ଏମିତି ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ବାଇଗଣ ଟିକେ କଞ୍ଚା ଅଛି। ତ ଏଠି ଦେଖନ୍ତୁ 5 ମିନିଟ୍ ପରେ ଦେଖାଉଛି। ତ ବାଇଗଣ ଏଠି ଗୋଟେ ସାଇଡ଼୍ ତା'ର ହେଇସାରିଛି, ଗୋଟେ ଏଠି ଲୋଉଟେଇ ଦେଇଛି ମୁଁ। ଏହିପରି ସବୁଯାକ ବାଇଗଣ ଏଠି ଲୋଉଟେଇ ଦେବା। ତ ସବୁଯାକ ବାଇଗଣ ଆପଣ ଦେଖିପାରୁଥିବେ ଏଠି ଲୋଉଟେଇ ଦେଇଛି। ଆଉ ଟିକେ ଭାଜି ହେବାକୁ ଦେବା। ତ ବାଇଗଣ ଏଠି ଏମିତି ଚାରିଆଡ଼େ ଆଉ ଟିକେ ଟିକେ ତେଲ ଦେଇସାରିଲା ପରେ ଏଇଟା ଭଲ ଭାବରେ ହେଇସାରିଛି। ତ ବାଇଗଣ ଏଠି ସବୁଯାକ ମୁଁ ଗୋଟେ ଜାଗାକୁ ବି କାଢ଼ି ଦେଇଛି। ତ ସେଇ ସେମ୍ ତାୱାରେ ଟିକେ ତେଲ ଅଛି। ତ ଏଠି ଦେଖିପାରୁଥିବେ ଦେଇଦେଉଛି 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଆପଣ ଯଦି ଚାହିଁବେ ଆଉ ଟିକେ ତେଲ ଦେଇପାରିବେ, କିନ୍ତୁ ତାୱାରେ ତେଲ ଥିଲା ତ ମୁଁ ଏଠି ଆଉ ତେଲ ଦେଇନାହିଁ। ତ ଏଠି ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଏଠି ଦେଇଦେଉଛି ଛୁଙ୍କ ଦେବା ପାଇଁକା। ତ ଏଠି ସବୁଯାକ ଭଲ ଭାବରେ ଏଠି ଭାଜି ଦେଉଛି। ତ ସବୁଯାକ ଭଲ ଭାବରେ ଏଠି ଦେଖିପାରୁଥିବେ ଭାଜି ହେଲା ପରେ ଏଠି ମୁଁ ଭୃସୁଙ୍ଗ ପତ୍ର ଦେଉଛି। ଆଉ ଏଠି ଶୁଖିଲା ଭୃସୁଙ୍ଗ ପତ୍ର ମୁଁ ନେଇଛି। ଯଦି ଆପଣଙ୍କ ପାଇଁ କଞ୍ଚା ଭୃସୁଙ୍ଗ ପତ୍ର ଥବ ଦେବେ। ତ ସବୁ ଭାଜି ହେଇସାରିଲା ପରେ ଯେଉଁ ବାଇଗଣ ଆମେ ଭାଜିକି ନେଇଥିଲୁ ତାକୁ ଦେଇଦେଉଛି। ତ ବାଇଗଣ ଦେବା ଆଗରୁ ଗ୍ୟାସ୍ଟାକୁ ପୁରା ଲିଭେଇ ଦେଇଥିବେ। ଏଗୁଡ଼ା ଦେବେ ଯେତେବେଳେ ବାଇଗଣକୁ, ତାକୁ ଦେଇକି ଆକୁ ଏମିତି ଘୋରେଇକି ଏବେ ଛାଡ଼ିଦେବା। ତ ଏମିତି ଘୋରେଇକି ଏଇଥିରେ ଏମିତି ଛାଡ଼ିଦେବା। ତ ଆରପଟେ ଦେଖିପାରୁଥିବେ ମୁଁ ଦହି କାଢ଼ିକି ନେଇସାରିଛି। ଗୋଟେ କପ୍ ଏଠି ମୁଁ ଦହି ନେଇଛି। ତ ଦହିଟା ଗେଟା ଗେଟା ଥାଏ, ତ ଭଲ ଭାବରେ ଦହିଟାକୁ ଫେଣ୍ଟି ଦେବା। ତ ଦହିଟାକୁ ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ଯଦି କାଠୁଆ ଥବ ପାଣି ଦେବେ। ତ ଏଠି ଦେଖିପାରୁଥିବେ ଦହିଟାକୁ ଭଲ ଭାବରେ ମୁଁ ଫେଣ୍ଟି ସାରିଛି। ଆଉ ଏଠି ଦେଖନ୍ତୁ ଚିନି ଦେଉଛି। ତ ଅଳ୍ପ ଟିକେ ଏଠି ଚିନି ଦେଉଛି। ଚିନି ଦେବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଅଳ୍ପ ଟିକେ ଏଠି ଚିନି ଦେଇଛି ମୁଁ। ଚିନି ଦେଇସାରିଲା ପରେ ଏଠି ମୁଁ କଳା ଲୁଣ ଟିକେ ଦେଇଦେଉଛି। ତ ଟିକିଏ କଳା ଲୁଣ ଦେଇଛି ଆଉ ଏଠି ଧଳା ଲୁଣ ବି ଦେଉଛି। ତ ଡେଲି ଯେଉଁ ବ୍ୟବହାର କରୁ ସେଇ ଲୁଣ ବି ଦେଇଛି। ଏସବୁ ଦେଇସାରିଲା ପରେ ଆମ୍ବ କଷିଆ ଅଦା ଦେଉଛି। ତ ଆମ୍ବ କଷିଆ ଅଦା ଯଦି ନଥବ ଖାଲି ଅଦା ବି ଦେଇପାରିବେ। ଆଉ ଯଦି ଥବ ଆମ୍ବ କଷିଆ ଅଦା ତାହେଲେ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ ଅଦା ଯଦି ଦେବେ ଦହି ବାଇଗଣରେ। ତ ଏଠି ଦେଖନ୍ତୁ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଯେଉଁ ଭାଜିକି ନେଇଥିଲି ତାକୁ ଦେଇଦେଉଛି। ତ ସବୁକୁ ଦେଇକି ଭଲ ଭାବରେ ଏଠି ମୁଁ ମିଶାଇ ସାରିଛି। ଆଉ ଏବେ ଯେଉଁ ବାଇଗଣ ଆମେ ଯେଉଁ ଛୁଙ୍କ କରିକି ନେଇଥିଲୁ ତାକୁ ଏଠି ଦେଇଦେଉଛି। ତ ସବୁଯାକ ବାଇଗଣ ଏଠି ମୁଁ ଦେଇଦେଉଛି। ତ ସବୁଯାକ ଏଠି ଦେଇସାରିଲା ପରେ ଭଲ ଭାବରେ ଏଗୁଡ଼ାକ ମିଶାଇଦେବା। ତ ଭଲ ଭାବରେ ଦହି ସହିତ ଏ ବାଇଗଣଟାକୁ ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଆ ଉପରେ ଟିକିଏ ନାକୁ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇକି ରେଡ଼ି ହେଇଗଲା ଏଠି ଆମର ସ୍ୱାଦିଷ୍ଟ ଦହି ବାଇଗଣ ଚଟପଟା। ତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଗରମ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ବି ଥରେ ଏଇଟାକୁ ଘରେ ବନାନ୍ତୁ। ତ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଏମିତି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।